ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଯଦି ପାରିବେ ସେୟାର କରିଦେବେ। ଇଏ ହେଲା ବେସନ ଆଉ ଇଏ ହେଲା ଅଟା ଆଉ ସୁଜି।
ଏ ହେଲା ମଇଦା।
ମଇଦା ନାହିଁ, ଏଇଟା ହେଉଛି ସୁଜି ଆଉ ହେଉଛି ଚିନି।
ଚିନି। ସୁଜି।
ଏ କାଣ୍ଡ ଚିନି ଆମର ହେଇ ଏହେ ବିଲେଇ ରାମ୍ପି ଦେଇଛି।
ବିଲେଇ ନୁହଁ।
ଆଉ ନିଆଁ ଜାଳିବା ପାଇଁ ଆମେ ପତ୍ର ନେବାକୁ ଆସିଛୁ, ଶୁଖିଲା ପତ୍ର, ପଣସ ପତ୍ର ଏଇଠି ଅଛି ଆମର ପଡ଼ିଛି। ଏତିକିରେ ହେଇଯିବ ବାବୁ?
ହୁଁ। ହୁଁ।
I, ଏଇଟା କମେଇ ତୁ ଇଏ କରୁଛୁ ନା, ମୁଁ ସାଇଜ କରି ପକେଇଥିଲି।
ମୁଁ ନୁହେଁ।
ଆଉ
ଆଗରୁ।
ନିଆଁ ଜାଳିବି।
ହୁଁ।
ହଁ।
ହୁଁ।
ଏଇଟା କିଏ ଆଣିଛି ବାଟୁଳି? ବାବୁ ଏଠି ଚୁଲି ପାଖରେ ବାଟୁଳି ରଖିଛି। ୟେସ୍, କେମିତି ଏମିତି ମାରନ୍ତି ନା? ହଁ।
ହୁଁ।
ଯଦି ଓଲଟା ପୋଲଟା ଧଇଲେ ହାତରେ ବାଜିବ ନା ବାବୁ?
ହୁଁ।
ବାଟୁଳି। ଏବେ ପାଣି ଗରମ ହେଇଗଲା, ଲୁଣ ଟିକେ ପକେଇବି। ଏ ଲୁଣ ଏତିକିରେ ହେଇଯିବ ନା ବାବୁ? ଏବେ ହେଉଛି ସୁଜି, ସୁଜି ପଡ଼ିବ। ଟିକେ ଏବେ ପକେଇଦେବି।
ହୁଁ। ଲୋକ ଦରକାର, ଲୋକ ଲୋକ।
ନା ନା, ଏକା କରିଦେବି। ଓହ୍ଲେଇ ଦଉଛି ବାବୁ, ହେଇଗଲା।
ହୁଁ।
ମା ମାନେ ନ ଆସିବା ପୂର୍ବରୁ ଆମେ କରିକି ସାରି ଦେଇଥିବା। ହଁ।
ହୁଁ।
ଓହ୍ଲେଇବି? ହଁ।
ହୁଁ। ଗୋଳେଇ ଦେଲେ।
ହୁଁ, ଥଣ୍ଡା ହେଇଯାଉ। ଯୋଉ ବେଲଣା ପିଠା କାହିଁକି, ଏଇଟା ଟିକେ ଧୋଇଦେବି। ଏଇଟା ଧୋଇକି ତାୱା ବାବୁ।
ଦେଖିନି। ଖରକା ଖରକି ସବୁ ସରିଗଲା। ହୁଁ।
ହୁଁ।
ଏଇଟା ବି ଇଏ କରିଦେବା। ହଁ, ନା ଏଇଟା ଥାଉ।
ଏଇଟା ହଁ। ଏବେ ଏଇଗୁଡ଼ା ଚକୁଡ଼ି ଦେବି, ଚକୁଡ଼ିକି ବେଲା ହବ।
ବେଲା ବେଲା ହବ।
ବେଲିବା, ଚକୁଡ଼ି ଦେବା ଭଲରେ।
ହୁଁ।
ଗରମ ହେଇଛି।
କିଛି ଗୋଲେଇ ହଉଛି।
ଗୋଳା।
ଗୁଡ଼ା। ଆଉ ଏଇଟା ଅଛି ପରଟା।
ପରଟା।
ହୁଁ।
ବେଲି ସାଇଲିନି ସେଇଗୁଡ଼ା। ତୁ କେତେଟା ଖାଇବୁ?
ଗୋଟେ ତିଆରି ହଉଛି ନା। କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଗୋଟେ ଖାଇକି ଦେଖ। ସବୁ ପନିପରିବା ନେଇକି ଆସେ। ନାଚିଲା ଆଇ, ସେ ବସି ସେଇଠି ନାଚିଲା। ସେଗୁଡ଼ା କାଟେ, ଯୋଉ ଖାଲି ପତ୍ର କାଟିବୁ। ହଁ, ପୋଇ ପତ୍ର ଖାଲି। ଆଉ ହେଉଛି ଇଏ କରିବା, କ'ଣ କହନ୍ତି, ଡାଲି। ହଁ ବାବୁ ଏବେ ପୋଇ ପତ୍ର କାଟୁଛି। ପୋଇ ଆଉ ପିଆଜ କାଟିବୁ ହେଲା। ଆଉ ସେପଟେ ତାୱାରେ ମୁଁ ବସେଇ ଦେଇ ପଳେଇ ଆଇଛି। ଆଉ ଏପର୍ଯ୍ୟନ୍ତ ମା ମାନେ ବି ଆସିନାହାନ୍ତି। ହୁଁ।
ପାନପତ୍ର ଭଳି ଦେଖାଯାଉଛି ନା ପୁରା। ବାବୁ ସାଇଜ କରିକି ଧରିକି କାଟୁଛି, ଶୀଘ୍ର କାଟେ। ଆଉ ଏପଟେ ଡାଲି ବତରା ହେଇଛି ହେଇ।
ଏଟା।
ବାବୁ, ଆଉ ଗୋଟେ ଆଳୁ କାଟିଦେ, ଛୋଟ ଛୋଟ, ହଁ, ଛୋଟ ଛୋଟ କରିକି କାଟିବୁ।
ହୁଁ। ଏଇଟା ଭଜା ପରି।
ହଁ, ନା ନା, ଭଜାଟାରୁ ଆହୁରି ଛୋଟ, ଭଜା ପରି ଲମ୍ବା ଲମ୍ବା କାଟିଥିବୁ, ଆହୁରି ଛୋଟ କରିବୁ, ବୁଝିପାରିଲୁ?
ହଁ। ହୁଁ। ହୁଁ ହୁଁ ହୁଁ। ହୁଁ। ପିଆଜ। ମୋର ଏବେ ରୋଷେଇ ଚାଲିଛି ସୁଜି ପରଟା, ଏବେ ତରକାରୀ, ଡାଲମା ନା ତରକାରୀ ନା କ'ଣ?
ଡାଲି ଦେଖିବା କରୁଛି, ଯାହା ହବା କଥା ହବ ଆଉ ତରକାରୀ।
ଡାଲି। ହୁଁ ହୁଁ। ଡାଲି କରିବା, ଡାଲମା ହବ ଯଦି ହବ, ନହେଲେ ଆଉ ଅଲଗା କ'ଣ ହେଲେ ହେଇଯିବ।
ହଁ, ନହେଲେ ଡାଲି ଆଉ ହଉଛି ପୋଇ ଶାଗ ଘାଣ୍ଟ ହେଇଯିବ।
ହଁ। ଡାଲି
ଏବେ ଡାଲି ପକା ହବ।
ମିକ୍ସଚର ପରି ଦେଖାଯାଉଛି। ଏଠି ଅଛି ପୋଇ ଶାଗ, ଆଳୁ।
ଏବେ ଶାଗ ପକା ହବ।
ଆହୁରି ଅଛି, ଆହୁରି ଅଛି।
ଆଳୁ ବି ପକେଇ ଦଉଛି। ପାଣି
ପାଣି ନାହିଁ।
ନାଇଁ, ଅଳ୍ପ ଟିକେ।
ନାହିଁ।
ଶୀଘ୍ର ନେଇକି ଆ। ଏଇ ଆମର ତରକାରୀ ହଉଛି, ଘାଣ୍ଟ ତରକାରୀ।
ଏଇଟା।
ହଁ।
ଏଇଟା।
ହଁ, ଏଇ ମୋ ବୋତଲ, ଏଇ ବାବୁ, ମୋ ବୋତଲ ଚେପା ହେଇଯିବ ରେ।
ହେଲାନି।
ମୋ ବୋତଲ ଗୋଟେ ବୋଲି ମୋର ବୋତଲ।
ହଁ, ଲୁଚିକି କହିବ। ହଁ।
ହୁଁ, ସେତିକି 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 ଥାଉ, ରଖି ଘୋଡ଼େଇଆ କୋଉଥରେ ଏଇଟା ଯା। ଘୋଡ଼ ସେ ଥାଳି ସେଇଠି ଧୋଇକି ଟିକେ ଆଣିବୁ ଦେଖି।
ଏଇ ସେଇ ଥାଳି। ନାହିଁ ପାଣି ସେଇଠି।
ନାଇଁ, ଅଛି ଅଛି, ମୁଁ ଦେଖିଥିଲି।
ହଁ, ଅଛି ଅଳ୍ପ। ହେଇଗଲା।
ବାବୁ, ଲାଗିଗଲା, ଆଉ ଟିକେ ପାଣି ଆଣ।
ଏତିକିରେ ନେଇଯିବ, ଥାଉ।
ହୁଁ,
ଥାଉ ଥାଉ।
ହେଇଯିବ।
ହଁ। ହେଇ ବଢ଼ିଆ ବାସ୍ନା ହଉଛି। ଆଉ
ଦେ, ଏଇଟା ରଖିଦେ।
ହୁଁ।
ଚୁଲିରେ ଟିକେ ପକେଇଦେବେ, ନୂଆ ନୂଆ ତରକାରୀ ନା, ସେଥିପାଇଁ। ଚାଲ ରଖିଦେବା।
ଏବେ ଟାଣ ହେଇଗଲା। ନାଇଁ ନାଇଁ, ଟାଣ ହେଇନି, ନରମ।
ନରମ ନରମ ରଖିଦେବା, ବାପା ମାନେ ଆଇଲେ ଖାଇବା। ହଁ, ସବୁ ଏଇଗୁଡ଼ା ଏବେ ଖରକି ଖାରକିକି ସଫା କରିଦେବା।
ହୁଁ
ଏ ମାଲୋ ବିଷ୍ଟୁ,
ହୁଁ ହୁଁ।
ଘୋଡ଼େଇକି ରଖିଦେବି, ସେଇଠି ସଫା କରିଦେବା। ଆସେ, ଆମର କୁଣି ଆସିଛନ୍ତି ଏଇ ବ୍ୟାଗ ପତ୍ର ଧରିକି।
ନାଇଁଲେ ଏଇଟା ମାଉସୀ ଗାଧଉଥିଲା ଇଏ କାମ ପାଖରେ, ଆଉ ଏଇଟା ତ ଟିଫିନ ଭାତ ନେଇଥାଏ।
ହୁଁ
ଆମର ଭାତ ଅଛି। ତମେ ଯିବ ବୋଲି ତିନିଟା ଟିଫିନରେ ଭାତ ନେଇଛି।
ହୁଁ ହୁଁ।
ଆମେ ପିଠା କରିଛି।
ପିଠା କରି।
ଆମେ ବି କିଣିଛି ମାଉସୀ, ଆମର ଭଲ ହେଇଛି ବେଶୀ। ଆମର ଭଲ। ଆମେ ପୋଇ ଶାଗ ଆଉ ହଉଛି ଡାଲମା କରିଛି। ଡାଲମା ନୁହେଁ, ଡାଲି।
ଡାଲି।
ଏଇ ହୁଁ ହୁଁ।
ପିଠା ଆମେ ଡାଲିରେ ସୁଜି ମିଶେଇ ଦେଇଛୁ ଯେ। ହଁ, ନୂଆ ରକମର ତରକାରୀ।
ହଁ, ହାତ ଗୋଡ଼ ଧୋଇ।
ପାଣି ଅଛି।
ପାଟି।
ପାଟିକି ଧୋଇବା। ରାନୀ ଆଉ ବାବୁ ତିଆରି କରିଥିଲେ ଚକୁଳି, ବଢିଆ ଲାଗୁଛି।
ନାଇଁ, ଚକୁଳି ନୁହେଁ, ସୁଜି ପରଟା।
ସୁଜି ପରଟା।
ସୁଜି ପରଟା।
ସୁଜି ପରଟା।
ହଁ।
ଆମ ସବୁଦିନ ଏମିତି କରନ୍ତା ହେଲେ ଆମ କାମ ଖାଇବୁ।
ବଢିଆ। କାମରେ ଆସିଲା ମାନେ ଆମେ
ହଁ।
ବଢିଆ ଲାଗୁଛି।
ନରମ ନରମ ହେଇଛି।
ହୁଁ।
ଏଇଟା ତରକାରୀ।
ନୟନ ଆୟ।
ହଁ।
ଆୟ, ତମେ ବସ, ଏକାଠି ଖାଇବା।
ହଁ।
ଏଠି ଏଠି।
ହେଇ ସୁଜି ପରଟା।
ଆଉ ଏଇଟା ମାଉସୀ କଣ ଆଣିଛନ୍ତି?
ବଢିଆ ଲାଗୁଛି। ମାଉସୀ କଣ ଆଣିଛନ୍ତି?
ମାଉସୀ ବରା।
ମାଉସୀ ତାଙ୍କର ବରା ଫରା କିଣିକି ଆଣିଛନ୍ତି। ଆମେ ସମସ୍ତେ ମିଶିକି ଖାଉଛୁ ହେଇ ତରକାରୀ।
ଏଇ।
ବାବୁ ସହିତ ଟାଣିବ।
ତରକାରୀ ସହିତ ଲଗେଇକି ଖାଅ, ବଢିଆ ଲାଗୁଛି।
ବଢିଆ ଲାଗୁଛି।
ହେଇଛି ନା?
ହୁଁ, ହଁ।
ଆମେ ତ ସବୁଦିନ ରୋଷେଇ କରନ୍ତା ସିନା।
ହୁଁ।
ଆମେ କାମରୁ ଆସିଲୁ ମାନେ ଧୋଇ ଧାଇକି ଖାଆନ୍ତୁ।
ସବୁଦିନ ସ୍କୁଲ।
Gulung kada, gulung kalang ada.
ଠିକ ଅଛି, ବଢିଆ। ଲୁଣ ବି ବେଶୀ ଲୁଣ ଦରକାର ନାହିଁ।